ଯଦି ମୋର ଶକ୍ତି ଥିବ, ଗୋଟାଏ ଚାପୁଡ଼ାର ବଦଳରେ ମୁଁ 20ଟା ଦେବି। ନାଇଁରେ, ଯଦି ଚାପୁଡ଼ା ପକେଇ ମୁଁ ଜେଲ୍ ଯିବି।
ପରେ ପୁଣି ଦିଲ୍ଲୀ ତାରା ବାହିନୀପତିକୁ ଚାପୁଡ଼ା ମରା ହେଇଥିଲା, ସେବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପୁଣି ଚାପୁଡ଼ା ମରା ହେଇଥିଲା।
ଏଗୁଡ଼ା ଅକସ୍ମାତ କିଏ କେତେବେଳେ ଚୋର ଡକାୟତ ଅଭଦ୍ର ଲୁଚି ଛପିକିରି ଚାପୁଡ଼ାଟା ପକେଇଦେବେ, ସେଥିରେ କ'ଣ କରିବ ତମେ?
ମୁଖ୍ୟମନ୍ତ୍ରୀ ଚାପୁଡ଼ା ମାରିବା କେଡ଼େ ବଡ଼ କଥା।
ମାରିଲେ ମାରିବେ, ଆଉ କ'ଣ କରିବା? ଯଦି ମୋର ଶକ୍ତି ଥିବ, ଗୋଟାଏ ଚାପୁଡ଼ାର ବଦଳରେ ମୁଁ 20ଟା ଦେବି।
ଆପଣ ବିଧାୟକ ଥିଲାବେଳେ ଘଟଣା ଘଟିଛି ଏମିତି ଆମ ପ୍ରତି?
ନାଇଁ, ଆମକୁ ଆଜି ପର୍ଯ୍ୟନ୍ତ ଲୋକ ଏପର୍ଯ୍ୟନ୍ତ ସାହସ କରିନାହାନ୍ତି, ପାଖକୁ ଏପର୍ଯ୍ୟନ୍ତ ଆସିନାହାନ୍ତି।
କୋଉଠି ବିରୋଧ କରିବା କିଛି ଆପଣଙ୍କ ପ୍ରତି?
ନାଇଁ, ଏଗୁଡ଼ା ଅନ୍ୟାୟ। ଲୋକ ପ୍ରତିନିଧିକି ଗୋଟେ ବାଡ଼େଇବା, ତାରା ବାହିନୀପତି ଜଣେ ସିନିୟର ଲୋକ, ଜଣେ ଭଲ ଅର୍ଗାନାଇଜର, ଗୁଡ୍ ୱାର୍କର, ଗୋଟେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଚାପୁଡ଼ା ପକେଇବା, ଏଗୁଡ଼ା ଠିକ୍ ହେଉନି। ଏଗୁଡ଼ାକ ଅନ୍ୟାୟ ହେଉଛି, ଘୋର ଅନ୍ୟାୟ ହେଉଛି। ଏଭଳିଆ ହେବା ଉଚିତ ନୁହଁ।
ଦୋଷୀ କ'ଣ ଶାସ୍ତି ଦେବା ଦରକାର?
ନା, ନାଇଁ, ତୁରନ୍ତ ସେମାନଙ୍କୁ ଆରେଷ୍ଟ କରି ଜେଲକୁ ପଠେଇଦେବା ଦରକାର। ଲୋକ ଭୟ ହେବେ, ନାଇଁରେ ଯଦି ଚାପୁଡ଼ା ପକେଇ ମୁଁ ଜେଲ୍ ଯିବି, ଗୋଟେ ଭୟ ହେବ।